ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏବେ ଗୋଟିଏ ଖବର ବହୁ ଚର୍ଚ୍ଚାରେ ସାମ୍ନାକୁ ଆସିଛି। ଚର୍ଚ୍ଚା ଏହା କି ତୁର୍କୀର ରାଷ୍ଟ୍ରପତି ରଜବ ତୈୟବ ଏର୍ଦୋଗନ ଅଚାନକ ଦେଶର ସୁରକ୍ଷା ବିମାନରେ ଅଜଣା ସ୍ଥାନକୁ ଚାଲି ଯାଇଛନ୍ତି। କେଉଁଠିକୁ ଚାଲି ଯାଇଛନ୍ତି କାହା ପାଖରେ ଖବର ନାହିଁ। ଏ ଖବରର ସତ୍ୟତା କେତେ ଅଛି ତାହା ମଧ୍ୟ ଠିକ ଭାବରେ ଯଦିଓ ପୁଷ୍ଟି ହେଇପାରୁନାହିଁ, କିନ୍ତୁ ଏହି ଖବର ବାରମ୍ବାର ସୋସିଆଲ ମିଡିଆରେ ଆସିବାରେ ଲାଗିଛି। ଖବର ତ ଏମିତି, ଯେମିତି ଆପଣ ଜାଣିଥିବେ ବାଂଲାଦେଶ ଛାଡ଼ି ହସିନା ଭାରତରେ ଶରଣ ପଶିଥିଲେ, ସେମିତି ସିରିଆର ଅସଦ ମଧ୍ୟ ଅଚାନକ ପଳାୟନ କରି ରୁଷରେ ଶରଣ ପଶିଛନ୍ତି ଏବଂ ରୁଷ ତାଙ୍କୁ ଶରଣ ଦେଇଛି। ତ ମୋଟାମୋଟି ଏଭଳି ଏକ ପ୍ରସଙ୍ଗ ସାମ୍ନାକୁ ଆସିବାର ପଛରେ ବର୍ତ୍ତମାନ ତୁର୍କୀର ଯେଉଁ ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ଆସୁଛି ଏହା ଡରେଇଲା ଭଳି। କାରଣ ଏବେ ଭାରି ଭରକମ ଏକ ବଡ଼ ଭିଡ଼ର ଜନତା ଇସ୍ତାନବୁଲ ଏବଂ ପ୍ରମୁଖ ସହର ଅଙ୍କାରାରେ ଜବରଦସ୍ତ ବିରୋଧ ସରକାର ବିରୋଧରେ କରିବା ଆରମ୍ଭ କରିଦେଇଛନ୍ତି। ହଜାର ହଜାର ଜନତା ଏବେ ସରକାରଙ୍କୁ ଘେରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। କାରଣ ହେଉଛି ପ୍ରମୁଖ ବିପକ୍ଷ ଦଳର ନେତା ଇମାମୋଗ୍ଲୁ, ଯାହାକୁ ଏର୍ଦୋଗନ ଗିରଫଦାର କରି ଜେଲରେ ପୂରେଇ ଦେଇଛନ୍ତି। ଆହୁରି ମଧ୍ୟ ଅନେକ ଗୁଡ଼ିଏ ବିପକ୍ଷ ଦଳର ନେତାଙ୍କୁ ସଠିକ ଭାବରେ ନିର୍ଦ୍ଦିଷ୍ଟ ଭାବରେ ଚିହ୍ନଟ କରି ତାଙ୍କୁ ମଧ୍ୟ ଜେଲ ଭିତରକୁ ପଠାଇ ଦେଇଛନ୍ତି ଏର୍ଦୋଗନ। ଏବଂ ଯେତେବେଳେ ଏହି ନେତାମାନଙ୍କର ଜେଲ ବରଣ କରିବା ଦେଖାଦେଇଛି, ସେତେବେଳେ ହିଁ ଭାରି ମାତ୍ରାରେ ଜନତା ଏବେ ସରକାରଙ୍କୁ ଘେରିବା ଆରମ୍ଭ କରିବା, ଲଗାତାର ବିରୋଧ କରିବା ଏବଂ ଅଚାନକ ତୁର୍କୀ ରାଷ୍ଟ୍ରପତି ଏର୍ଦୋଗନ ଗାୟବ ହୋଇଯିବା ସମ୍ଭବତଃ ତୁର୍କୀ ପାଇଁ ଏକ ବଡ଼ ଘଟଣା, ଯାହାକୁ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ମଧ୍ୟ ଅନେଇ ରହେ। ମାମଲାକୁ ଯଦି ମୂଳରୁ ଯିବା, ଏର୍ଦୋଗନ 2003ରୁ ତୁର୍କୀର ସର୍ବୋଚ୍ଚ ଶାସନକର୍ତ୍ତା ଭାବରେ ରହିଆସିଛନ୍ତି ଏବଂ 2028 ପର୍ଯ୍ୟନ୍ତ ରହିବା ପାଇଁ ମଧ୍ୟ ବନ୍ଦୋବସ୍ତ କରିଦେଇଛନ୍ତି। କେମିତି କରିଛନ୍ତି ଏ ସମ୍ବନ୍ଧରେ ତ କଥା ହେବା, କିନ୍ତୁ ଏଥିପୂର୍ବରୁ ତୁର୍କୀ ସମ୍ବନ୍ଧରେ ଟିକେ ଜାଣି ରଖିବା। ତୁର୍କୀର ବହୁ ଭାଗ ଅଞ୍ଚଳ ଏସିଆ ଭିତରେ ଆସୁଥିବା ବେଳେ ଅଳ୍ପ କିଛି ଅଞ୍ଚଳ ୟୁରୋପରେ ଆସିଥାଏ। ଅର୍ଥାତ୍ ୟୁରୋପ ଏସିଆକୁ ଯୋଡ଼ିବା ପାଇଁ ତୁର୍କୀ ଏକ ମଧ୍ୟବର୍ତ୍ତୀ ସ୍ଥାନ ବୋଲି କୁହାଯାଇପାରିବ। ଏହାର ଜନସଂଖ୍ୟା ପାଖାପାଖି 8 କୋଟି। ଏଥିରୁ ଇସ୍ତାନବୁଲରେ ପ୍ରାୟ 1.5 କୋଟି ଲୋକ ରହୁଥିବା ବେଳେ ଅଙ୍କାରାରେ ମାତ୍ର 20ରୁ 30 ଲକ୍ଷ ଲୋକ ବାସ କରୁଥିବା କଥା ସାମ୍ନାକୁ ଆସିଛି। ଏଥିପାଇଁ କୁହାଯାଉଛି କି ତୁର୍କୀର ପ୍ରତ୍ୟେକ ନିର୍ବାଚନରେ ଇସ୍ତାନବୁଲର ଜନତା ଯାହାକୁ ସମର୍ଥନ କରିବେ ସେ ନିଶ୍ଚିତ ମାତ୍ରାରେ ଶାସନକୁ ଆସିବ। ଏବଂ ଏର୍ଦୋଗନ ମଧ୍ୟ ଏହି ଇସ୍ତାନବୁଲରୁ ହିଁ ଆସିଥିଲେ। ପ୍ରଥମେ ସେ ମେୟର ହେଲେ, 2003ରେ ମେୟରରୁ ପ୍ରଧାନମନ୍ତ୍ରୀ ହେଲେ, 2014 ପର୍ଯ୍ୟନ୍ତ ସେ ପ୍ରଧାନମନ୍ତ୍ରୀ ପଦରେ ଅଭିଷିକ୍ତ ହେଲେ ଏବଂ ତାପରେ ଅଚାନକ ସମ୍ବିଧାନକୁ ବଦଳାଇ ଦେଇ ତୁର୍କୀରେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ଉପରେ ଏଭଳି କିଛି ନିୟମକୁ ପରିବର୍ତ୍ତନ କରିଦେଇ ରାଷ୍ଟ୍ରପତି ହୋଇଗଲେ। 2014ରୁ 18ରେ ପୁନର୍ବାର ସେ ନିର୍ବାଚିତ ହେଲେ, 2023ରେ ମଧ୍ୟ ନିର୍ବାଚିତ ହେଲେ ଏବଂ 2028 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ରହିଥିଲା। 2003ରୁ 2028 ପର୍ଯ୍ୟନ୍ତ ରହିଥିବା ଏକ ବ୍ୟକ୍ତି ବିଶେଷକୁ ବର୍ତ୍ତମାନ ତୁର୍କୀ ଜନତା ତାନାଶାହୀ ବା ଏକଛତ୍ରବାଦୀ ଶାସକ କହିବା ଆରମ୍ଭ କରିଛନ୍ତି। କାରଣ ବହୁତ କିଛି ଅଛି। ଏମିତି ବି ଅଚାନକ ତୁର୍କୀରେ ଯେଉଁ ଭୂକମ୍ପ ଆସିଥିଲା ଏକଥା ଆମେ ସମସ୍ତେ ଜାଣିଛେ। ଏହି ଭୂକମ୍ପ ସମୟରେ ଏର୍ଦୋଗନଙ୍କର ଯେଉଁ ସାହାଯ୍ୟ କରିବାର ପ୍ରଣାଳୀ, ଏହାକୁ ଦେଖି ତୁର୍କୀ ଜନତା କହିବା ଆରମ୍ଭ କରିଥିଲେ କି ବର୍ତ୍ତମାନ ଆଉ ଆଗାମୀ ନିର୍ବାଚନରେ ଏର୍ଦୋଗନ ରାଷ୍ଟ୍ରପତି ହେଇପାରିବେ ନାହିଁ, କାରଣ ପରାଜୟ ବରଣ କରିବେ। କିନ୍ତୁ ଅଚାନକ ଏଥିରେ ଭାରତର ସାହାଯ୍ୟକାରୀ ଦଳ ପହଞ୍ଚନ୍ତି, ବହୁ ପରିଶ୍ରମ କରି ଅନେକ ଲୋକକୁ ଉଦ୍ଧାର କରନ୍ତି ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏର୍ଦୋଗନ ଭୂକମ୍ପର ବିଭୀଷିକା ସରିଯିବା ପରେ ପରବର୍ତ୍ତୀ ଅବସ୍ଥାରେ ଯେମିତି ଲୋକଙ୍କୁ ସାହାଯ୍ୟ କରିଥିଲେ, ଏହି ଚକ୍କରରେ 2023ରେ ମଧ୍ୟ ସେ ନିର୍ବାଚିତ ହୋଇଥିଲେ ଏବଂ 2028 ପର୍ଯ୍ୟନ୍ତ ତାଙ୍କର ଶାସନ କରିବା ଥିଲା। ତେଣୁ ମୋଟାମୋଟି ଭାବରେ ଏର୍ଦୋଗନ 28 ପର୍ଯ୍ୟନ୍ତ ରହିବାକୁ ଥିବାବେଳେ ଅଚାନକ ଏମିତି କାହିଁକି ସେ ବିରୋଧୀ ପକ୍ଷର ନେତାମାନଙ୍କୁ ଗିରଫଦାର କରିବା ପାଇଁ ବାଧ୍ୟ ହେଲେ, ତାହା ମଧ୍ୟ ଏକ ରୋଚକ ଖବର। କାରଣ ଏବେ ନିକଟରେ ସେଇ ଇସ୍ତାନବୁଲର ମେୟର ନିର୍ବାଚନରେ ଇମାମୋଗ୍ଲୁ ଯିଏ ମେୟର ଭାବରେ ନିର୍ବାଚିତ ହେଲେ। ତୁର୍କୀରେ ନିର୍ବାଚନ କଥା ମଧ୍ୟ ବୁଝି ରଖନ୍ତୁ। ତୁର୍କୀରେ ଦୁଇ ପ୍ରକାର ନିର୍ବାଚନ, ଗୋଟିଏ ହେଲା ବ୍ୟକ୍ତିବିଶେଷ ନିର୍ବାଚନ, ଅନ୍ୟଟି ହେଲା ଦଳ ବିଶେଷ ନିର୍ବାଚନ। ତୁର୍କୀରେ ସାଧାରଣତଃ 6 କୋଟି ଲୋକ ଭୋଟ ଦିଅନ୍ତି। ଏଥିରେ ଯେକୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ 50 ଶତକଡ଼ାରୁ ଅଧିକ ଭୋଟ ଯଦି ମିଳେ ତାହେଲେ ସେ ରାଷ୍ଟ୍ରପତି ହୁଏ। ଯେକୌଣସି ଦଳ 50 ଶତକଡ଼ାରୁ ଅଧିକ ଭୋଟ ମିଳିଲେ ତୁର୍କୀ ସଂସଦରେ ଏହି ଦଳ ହିଁ କେଉଁ କେଉଁ ଲୋକକୁ ସାମିଲ କରିବ ଏହା ଆପାତତଃ ସ୍ଥିର କରିଥାଏ। ଆହୁରି ମଧ୍ୟ 7 ଶତକଡ଼ାରୁ ତଳକୁ ଯେଉଁ ଦଳ ଭୋଟ ପାଇଥାଏ ଏହାର ଶତକଡ଼ାକୁ ଅଧିକ ଭୋଟ ପାଇଥିବା ଦଳମାନଙ୍କ ମଧ୍ୟରେ ବାଣ୍ଟି ଦିଆଯାଏ। ଏଇଭଳି ଭାବରେ ବର୍ତ୍ତମାନ ତୁର୍କୀରେ ଆଉ ଏକ ବିପକ୍ଷ ପାର୍ଟି ରହିଛି, CHP party. ଅନୁରୂପ ଭାବରେ ଏହା ଏକ ଗଣତାନ୍ତ୍ରିକ ପାର୍ଟି, ଯେଉଁଥିରେ କଟ୍ଟର ମୁସଲିମ ମୌଳବାଦର ଘଟଣା କମ୍ ଦେଖାଯାଏ। ଏମାନେ ଗଣତନ୍ତ୍ରକୁ ବେଶୀ ବିଶ୍ୱାସ କରୁଥିବା ଦଳ। ଏହି ଦଳର ଯିଏ ମୁଖ୍ୟ ନାୟକ ଇମାମୋଗ୍ଲୁ ଅଙ୍କାରାରୁ ବର୍ତ୍ତମାନ ମେୟର ରୂପରେ ତ ନିର୍ବାଚିତ ହୋଇଛନ୍ତି। ଏଥିରେ ଏର୍ଦୋଗନଙ୍କ ଦଳକୁ ଭାରି ମାତ୍ରାରେ ପରାଜୟ ବରଣ କରିବାକୁ ପଡ଼ିଛି। ତୁର୍କୀର ଆଞ୍ଚଳିକ ନିର୍ବାଚନରେ ମଧ୍ୟ ଏର୍ଦୋଗନଙ୍କର ଦଳକୁ ଲୋକସାନ ଉଠାଇବାକୁ ପଡ଼ିଛି। ଏଭଳି କ୍ଷେତ୍ରରେ ଏର୍ଦୋଗନ କ୍ଷମତା ଲାଳସାରେ ଏତେ ଅନ୍ଧ ହୋଇଯାଇଥିଲେ ଯେ କାଳେ ଆଗକୁ ଚାଲି ନିର୍ବାଚନରେ ସେ ପରାଜୟ ବରଣ କରିବେ, ଏହି ହିସାବରେ ଅନେକ ଗୁଡ଼ିଏ ବିରୋଧୀ ଦଳ ନେତାଙ୍କୁ ଜେଲରେ ପୂରାଇ ଦେବା ଆରମ୍ଭ କରିଥିଲେ। ଏବଂ ଏବେ ଯେମିତି ଏହି ଜେଲ ବରଣ ହୋଇଛି, ଖାସ କରି ଇମାମୋଗ୍ଲୁଙ୍କର ଜେଲ ବରଣ ହେବା ପରେ ପରେ ତୁର୍କୀରେ ଭାରି ମାତ୍ରାରେ ଲୋକ ସଡ଼କକୁ ଓହ୍ଲାଇଛନ୍ତି ଏବଂ ସରକାରଙ୍କୁ ଘେରିବା ଆରମ୍ଭ କରିଛନ୍ତି, ଯେଉଁଥିରେ କୁହାଯାଇଛି କି ଏର୍ଦୋଗନ ଅଚାନକ ତୁର୍କୀ ଛାଡ଼ି ଚାଲି ଯାଇଛନ୍ତି। ଯାଇଛନ୍ତି ନା ଯାଇନାହାନ୍ତି? ଯଦି ନାହାନ୍ତି ତାହେଲେ ତୁର୍କୀ ଭିତରେ କେଉଁଠାରେ ଅଛନ୍ତି ଏବଂ ଯଦି ଯାଇଛନ୍ତି କେଉଁଠିକୁ ଯାଇଛନ୍ତି? ଦର୍ଶକ ବନ୍ଧୁ, ଏର୍ଦୋଗନଙ୍କର ଭାରତ କନେକ୍ସନ ବି ବଡ଼ ବିଚିତ୍ର, କାରଣ ଏଥିପୂର୍ବରୁ ଏର୍ଦୋଗନ ହେଲେ ଜଣେ କଟ୍ଟର ମୌଳବାଦୀ ଏବଂ ଇସଲାମ ଧର୍ମକୁ ବିଶ୍ୱାସ କରୁଥିବା ବ୍ୟକ୍ତି। ଗଣତାନ୍ତ୍ରିକ ପଦ୍ଧତିକୁ ପ୍ରଶ୍ରୟ ନ ଦେଇ ସେ ତୁର୍କୀରେ ସବୁବେଳେ କଟ୍ଟରବାଦକୁ ହିଁ ପ୍ରୋତ୍ସାହନ କରିଥାନ୍ତି ଏବଂ ଅଯଥା ଅନେକ ଗୁଡ଼ିଏ ଦେଶର ଆଭ୍ୟନ୍ତରୀଣ ବିବାଦରେ ନିଜକୁ ସାମିଲ କରାଇ ଦେଇ ଅନ୍ୟ ଦେଶ ସହ ତୁର୍କୀର ସମ୍ପର୍କକୁ ମଧ୍ୟ ଖରାପ କରିବାରେ ଏର୍ଦୋଗନଙ୍କର ଭୂମିକା ବେଶୀ। ଅନେକ ଦେଶ ତୁର୍କୀ ସହ ବ୍ୟାପାର ନ କରୁଥିବା ବେଳେ ତୁର୍କୀର ଯେଉଁ ଟଙ୍କା ରହିଛି ଲିରା, ଏହାର ମୂଲ୍ୟରେ ଭାରି ମାତ୍ରାରେ ହ୍ରାସ ଏର୍ଦୋଗନଙ୍କ ପାଇଁ ହିଁ ହୋଇଛି। ଏର୍ଦୋଗନଙ୍କର ଇଚ୍ଛା କି ଯେତେ ଗୁଡ଼ିଏ ମୁସଲିମ ରାଷ୍ଟ୍ର ରହିଛନ୍ତି ଏମାନଙ୍କୁ ଏକଜୁଟ କରି ଏକ ପ୍ରକାର ଖଲିଫା ଶାସନ ପ୍ରଣୟନ କରିବା ଏବଂ ସେ ହିଁ ସର୍ବୋଚ୍ଚ ଶାସନକର୍ତ୍ତା ହେବେ। ଏଥି ନିମନ୍ତେ ପାକିସ୍ତାନର ସହାୟତା ତାଙ୍କୁ ମିଳୁଥିବାରୁ ସମ୍ଭବତଃ ପାକିସ୍ତାନ ସପକ୍ଷରେ ଏବଂ କାଶ୍ମୀର ବିପକ୍ଷରେ ବହୁବାର ଜାତିସଂଘ ମଞ୍ଚରେ ମଧ୍ୟ ଏର୍ଦୋଗନ ବୟାନବାଜି କରିଛନ୍ତି। ଏହା ସତ୍ତ୍ୱେ ବି ଭାରତ ଅସୁବିଧା ସମୟରେ ତୁର୍କୀର ସାହାଯ୍ୟ କରିଛି। ତେବେ ଏ ତ ଏକ ଘଟଣାକ୍ରମ। ଆଗକୁ ଚାଲି ଦେଖାଯାଉ କି ଏର୍ଦୋଗନ ପ୍ରକୃତରେ ଦେଶ ଛାଡ଼ି ଆଉ କେଉଁଠି ଶରଣ ନେଇଛନ୍ତି ନା ତୁର୍କୀ ଭିତରେ କେଉଁଠି ଆତ୍ମଗୋପନ କରିଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।